ନମସ୍କାର, ବିଇ ନ୍ୟୁଜ୍ରେ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଖବର। ଧଳା ଜହର ଜବତ, ଜଣେ ଗିରଫ। ଧଳା ଜହରର ହବ୍ ସେଣ୍ଟର କୁହାଯାଉଥିବା ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସହରରେ ଧଳା ଜହର କାରବାର ଥମିବାର ନାଁ ଧରୁନାହିଁ। ପୁଣି ଆଜି ଜଳେଶ୍ୱର ସହର ପଥରପୁରା ଗାଁର ମୀର ସିଦ୍ଦିକ, ଯାହାର ବୟସ 48 ବର୍ଷ, ତାକୁ ଆଜି ଜଳେଶ୍ୱର ପୋଲିସ ଗିରଫ କରିବା ସହ 68 ଗ୍ରାମ ଧଳା ଜହର ଓ ନଗଦ 2,22,300 ଟଙ୍କା ଜବତ କରିଛି। ତେବେ ଏହି କାରବାରର ଚେର ପଡ଼ୋଶୀ ପଶ୍ଚିମବଙ୍ଗରୁ ଧଳା ଜହର ଆଣି ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ଚେର ଲମ୍ବିଛି, ଯାହାର ଜଳେଶ୍ୱର ହେଉଛି ହବ୍ ସେଣ୍ଟର। ଜବତ ଓ ଗିରଫ ସମ୍ପର୍କରେ ଅଧିକ ତଦନ୍ତ ଚଲାଇଛି ଜଳେଶ୍ୱର ପୋଲିସ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।